କୋରାପୁଟରେ ବଡ଼ ଅଘଟଣ। ସଦର ଥାନା ମାଝିଗୁଡ଼ା ନିକଟରେ ପାଣି ଭର୍ତ୍ତି ଖାଲରେ ବୁଡ଼ି ତିନି ନାବାଳକ ଏବଂ ଜଣେ ନାବାଳିକାର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବିଭାଗ। କୋରାପୁଟ ସଦର ଥାନା ପୋଲିସ ସହ ମିଶି ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ପାଣି ଭର୍ତ୍ତି ଗାତରେ ପଡ଼ି ଚାରି ମୃତ୍ୟୁ ହୋଇଛନ୍ତି। ସଦର ଥାନା ମାଝିଗୋଡ଼ା ଗାଁରେ ଏହି ଅଘଟଣ ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଏନେଇ ମଧ୍ୟ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ସଦର ଥାନା ମାଝିଗୁଡ଼ା ଥାନାରେ ଘଟିଛି ଏହି ଅଘଟଣ। ପାଣି ଭର୍ତ୍ତି ଗାତରେ ପଡ଼ି ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଏର ଭିତରେ ବର୍ତ୍ତମାନ ଏକ ତାଜା ଖବର, ଗୋଟେ ଅଘଟଣ ଘଟିଛି କୋରାପୁଟର ମାଝିଗୋଡ଼ାରେ, ଯେଉଁଠି ତିନି ଜଣ ନାବାଳକ ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଛି। ପାଣି ଭର୍ତ୍ତି ଗାତରେ ପଡ଼ି ଚାରି ଜଣଙ୍କର ମୃତ୍ୟୁ ହୋଇଛି। ତିନି ନାବାଳକ ଏବଂ ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଛି ଏବଂ ଏସବୁ ଭିତରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି।